ଧରିତ୍ରୀ ମନମିଜାଜର ସେକେଣ୍ଡ ୱେବ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଏଥରର ଆମର ଟପିକ୍ ରହିଛି ସେଲ୍ଫି। ସେଲ୍ଫିକୁ ନେଇକି ସମସ୍ତଙ୍କର ରହିଛି ଭିନ୍ନ ଓପିନିଅନ୍, ଭିନ୍ନ କନସେପ୍ଟ। ଅନେକ ସେଲ୍ଫି ମାୟାରେ ବାୟା। ଶୋଇକି ଉଠିଲେ ସେଲ୍ଫି, ଖାଇବା ପରେ ସେଲ୍ଫି, ବସିଲେ ସେଲ୍ଫି, ଉଠିଲେ ସେଲ୍ଫି। ଆଜିକାଲି ଲୋକଙ୍କର ଲାଇଫ୍ର ଡେଲି ରୁଟିନ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ପାଲଟି ଯାଇଛି ସେଲ୍ଫି। ମେମୋରିକୁ ସାଇତି ରଖିବାରେ ସେଲ୍ଫି ଯେତିକି ସାହାଯ୍ୟ କରୁଛି, ବେଳେବେଳେ ଏହା ଖୁବ୍ ଡେଞ୍ଜରିୟସ୍ ବି ପାଲଟୁଛି। ତଥାପି ସେଲ୍ଫିକୁ ନେଇକି ଯୁବପିଢ଼ିଙ୍କ ଭିତରେ ରହିଛି ବହୁତ କ୍ରେଜ୍। ଆସନ୍ତୁ କେତେଜଣ ଯୁବପିଢ଼ିଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ସେଲ୍ଫିକୁ ନେଇକି ଭ୍ୟୁ। ଆପଣ ସେଲ୍ଫି କେବେ ନେଇଛନ୍ତି?
ସେଲ୍ଫି ତ ମୋ ଫେଭରେଟ୍। ମୁଁ ସେଲ୍ଫି ନିଏ, ସବୁବେଳେ ବି ନିଏ। ଆଉ ଯେତେବେଳେ ବି ଫ୍ରି ଟାଇମ୍ ବସିଥାଏ, ସେଲ୍ଫି ନେଇଯାଏ।
ଏବେ ଭୁବନେଶ୍ୱରରେ ରହୁଛନ୍ତି?
ନା, ଏବେ ଦେବଗଡ଼ରେ ଜବ୍ କରୁଛି ତ ସେଠି।
ଓହୋ, ଦେବଗଡ଼ରେ କେଉଁ ଜାଗା ଅଛି ଆପଣଙ୍କୁ ସେଲ୍ଫି ନେବାକୁ ଭଲ ଲାଗେ?
ଏବେ ତ ମୁଁ ନୂଆ ଜଏନ୍ କରିଛି, 2 ମନ୍ଥ ହେବ। ସେମିତି କିଛି ନାହିଁ, ସେମିତି ରୁମ୍ରେ ସେଲ୍ଫି ନେଇଯାଏ।
କୋଉଟା ବେଷ୍ଟ ସେଲ୍ଫି ଥିଲା ଆଜି ପର୍ଯ୍ୟନ୍ତ? ଯେତେ ବି ସେଲ୍ଫି ନେଇଛନ୍ତି, ସବୁଠୁ ବେଷ୍ଟ ହେଇଛି?
ଏଇଠି ଏସ୍ପ୍ଲାନେଡ଼ରେ।
ଏସ୍ପ୍ଲାନେଡ଼ରେ। ସେଲ୍ଫିକୁ ନେଇକି ବହୁତ ଗୁଡ଼ିଏ ଗୀତ ଅଛି ଆମର, ଓଡ଼ିଆ, ହିନ୍ଦୀ ବି ବହୁତ ଗୀତ ଅଛି। କୋଉଟା ଭଲ ଲାଗେ?
ସେଲ୍ଫି ସେମିତି କିଛି ଏବେ ସଡ଼ନ୍ କିଛି ମନେ ପଡ଼ୁନି।
ବଜରଙ୍ଗୀ ଭାଇଜାନର ଗୋଟେ ଥିଲା, ସେଲ୍ଫି ଲେଲେରେ ଗୀତ ଗୋଟେ ଥିଲା ସଲମାନ ଖାନଙ୍କର।
ହଁ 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 ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ, ଶୁଣିଛି ଶୁଣିଛି।
ସେଇଟା କେମିତି ଲାଗେ ଗୀତଟା? ସେ ସେଲ୍ଫି ଲେଲେ ଗୀତ ନେଇକି କେବେ ଗୀତ ନେଇଛନ୍ତି ସେଲ୍ଫି?
ନା, ନେଇନି।
ସେଲ୍ଫି ତ ସମସ୍ତଙ୍କୁ ପସନ୍ଦ, ମୋତେ ବି ପସନ୍ଦ।
ଆପଣ କେବେଠୁ ସେଲ୍ଫି ନେଲେ?
10 ଷ୍ଟାଣ୍ଡାର୍ଡ଼ରୁ ସାର୍।
10th standard. କୋଉ ଫୋନ୍ ଥିଲା ଫାର୍ଷ୍ଟ?
ଫାଷ୍ଟ ତ ଛୋଟ ଫୋନ୍ ହିଁ ଥିଲା, ବଡ଼ ନଥିଲା। ତାପରେ ବଡ଼ ହେଲା।
ତା ସହିତ ବେଷ୍ଟ ସେଲ୍ଫି ହେଇଛି ଆପଣଙ୍କର ଆଜି ପର୍ଯ୍ୟନ୍ତ?
ମାମାଙ୍କ ସହ, ବାପାଙ୍କ ସହ ଗୋଟେ ସେଲ୍ଫି ଥିଲା, ସେଇଟା ସବୁଠୁ ବେଷ୍ଟ ଥିଲା।
ହଁ, ଓକେ, ସେଟା କୋଉ ଜାଗାରେ ଥିଲା?
ସେଇଟା ଘରେ ଥିଲା। ବାପାଙ୍କୁ ସେଲ୍ଫି ନେବାକୁ ଭଲ ଲାଗେନି, ସେ ଆମ ସାଙ୍ଗେ ସେଦିନ ଫାଷ୍ଟ ଟାଇମ୍ ମୁଁ କହିବାରୁ ଉଠେଇଥିଲେ ମୋ ସାଙ୍ଗରେ, ତ ସେଇଟା ବେଷ୍ଟ ପିକ୍।
ଆପଣଙ୍କ ନାଁଟା?
ଜେଫ୍ ସାଇଡ୍।
ଯେ ସେଲ୍ଫି କେବେ ନେଇଛନ୍ତି?
ଜେଫ୍ ସାଇଡ୍। ହଁ, ସିଓର, ସେଲ୍ଫି ତ ନେଇଛି। ବଟ୍ ମୋତେ ଏମିତି ଆକ୍ଚୁଆଲି ମୋର ଡ୍ରିମ୍ସ ଅଛି କି ମୁଁ ଫରେନ୍ ମାନଙ୍କ ସହ ସେଲ୍ଫି ନେବି, ଫରେନ୍ କଣ୍ଟ୍ରିରେ ମାନେ ରହିବାକୁ ମୋର ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ।
ଆପଣଙ୍କ ନାଁଟା?
କାଜଲ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ସେଲ୍ଫି ନିଅନ୍ତି କେବେ?
ହଁ, ବହୁତ ଜାଗାରେ ଆମେ ସମସ୍ତେ ଅବଭିୟସଲି ସେଲ୍ଫି ସମସ୍ତେ ନେଉଛନ୍ତି ତ।
କାହା ସହିତ ସେଲ୍ଫି ନେବାକୁ ଭଲ ଲାଗେ?
ଫ୍ରେଣ୍ଡମାନଙ୍କ ସହିତ, ଘରେ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ।
ବାବା ମାଆଙ୍କ ସହିତ କେବେ ସେଲ୍ଫି ନେଇଛନ୍ତି?
ହଁ, ବହୁତ ବହୁତ।
କୋଉଟା ବେଷ୍ଟ ହେଇଛି?
ବାବା ମାଆଙ୍କ ସହିତ ତ ସବୁବେଳେ ବେଷ୍ଟ ତ ବାବା ମା।
କୋଉ ସୋସିଆଲ ସାଇଟ୍ରେ ସେଲ୍ଫି ପୋଷ୍ଟ କରିବାକୁ ଭଲ ଲାଗେ, ଫେସବୁକ୍ ନା insta, Twitter?
Insta, Facebook. First ତ ଆମେ ଫେସବୁକ୍ରେ ଆଟାଚ୍ ହେଲେ, ଦେନ୍ ଏବେ ଇନଷ୍ଟା ଆଣ୍ଡ ଏବେ ଆମର ଚାଲିଛି ଟିକଟକ୍ ବି ଭିଡ଼ିଓସ୍।
ଓହୋ, ଟିକଟକ୍ ବି କରନ୍ତି?
ୟେସ୍।
ସେଲ୍ଫିକୁ ନେଇକି ଦୁଇ ତିନିଟା ଗୀତ ଅଛି, ଓଡ଼ିଆରେ ବି ଅଛି, ହିନ୍ଦୀରେ ବି ଅଛି।
ସେଲ୍ଫି ବେବୋ।
ହଁ, ସେଲ୍ଫି ବେବୋ, ସେ ଗୀତ କୋଉଟା ଜାଣିଛନ୍ତି?
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ, ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ସେଲ୍ଫି ଜାଣିଛନ୍ତି? ଆଜିକାଲି ସମସ୍ତେ ନେଉଛନ୍ତି। ଆପଣ କେବେ ନେଇଛନ୍ତି?
ହଁ, ନିଶ୍ଚିନ୍ତ ଭାବେ।
କାହା ସହିତ ନେବାକୁ ଭଲ ପାଆନ୍ତି?
ଫ୍ରେଣ୍ଡମାନଙ୍କ ସହିତ ବି ନେବାକୁ ଭଲ ଲାଗେ, girlfriend like.
Girlfriend. ଭୁବନେଶ୍ୱରରେ କୋଉ ଜାଗା ଅଛି ଆପଣଙ୍କୁ ପସନ୍ଦ ସେଲ୍ଫି ନେବା ପାଇଁ?
Different type of malls ମାନଙ୍କରେ, ଟେମ୍ପଲ୍, ଗାର୍ଡ଼େନ୍, ଏସବୁ ପ୍ଲେସ୍ରେ ନେବାକୁ ଭଲ ଲାଗେ।
କେତେଟା ସେଲ୍ଫି ଆଜି ପର୍ଯ୍ୟନ୍ତ ନେଇଛନ୍ତି, କେବେ ଗଣିଛନ୍ତି?
ସେମିତି ତ ଗଣିନି, ବହୁତ ସାରା କହିବାକୁ ଗଲେ।
ବାପା ମାଆଙ୍କ ସହିତ କେବେ ସେଲ୍ଫି ନେଇଛନ୍ତି?
ହଁ, ନିଶ୍ଚିନ୍ତ।
ନେଇଛନ୍ତି। କୋଉଟା ବେଷ୍ଟ ହେଇଥିଲା, ବାବାଙ୍କ ସହିତ ନା ମାଆଙ୍କ ସହିତ?
ଦୁଇ ଜଣଙ୍କ ସହିତ।
ଦୁଇ ଜଣଙ୍କ ସହିତ। ନାଁଟା କ'ଣ?
ପିଙ୍କି।
ପିଙ୍କି। ସେଲ୍ଫି ଗୋଟେ ୱାର୍ଡ ଶୁଣିଲେ କ'ଣ ମାଇଣ୍ଡରେ ଫାର୍ଷ୍ଟ ଷ୍ଟ୍ରାଇକ୍ ହୁଏ?
ସେଲ୍ଫି ତ ସମସ୍ତେ ନେଉଛନ୍ତି, ଆମେ ବି ନେଉଛୁ, ବଟ୍ ସେଲ୍ଫି ତ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦିଏ ଆଉ ସମସ୍ତେ ଉଠେଇକି ସୋସିଆଲ ମିଡ଼ିଆରେ ବି ଛାଡ଼ନ୍ତି, ଆଉ ସେଲ୍ଫି is best.
Actually youngsters ମାନେ ସେଲ୍ଫିକୁ ନେଇକି ବେଶୀ ଆଡିକ୍ଟେଡ୍।
ହଁ, ରାଇଟ୍।
କେବେ ଘରର ମାନେ ବାବା ମା, କକି, ଖୁଡ଼ି ଏମାନେ ସେଲ୍ଫି ନେଉଥିବେ, ସେଥିପାଇଁ କ୍ରେଜ୍ କେମିତି ଥାଏ ତାଙ୍କର, କେବେ ଦେଖିଛନ୍ତି?
ହଁ, ସେମାନେ ବହୁତ ସାରା ସେଲ୍ଫି ନିଅନ୍ତିନି, କାହିଁକିନା ଏବେ ବହୁତ ସାରା ୟଙ୍ଗ ପିଲାମାନେ ହିଁ ବେଶୀ ଇଏ କରୁଛନ୍ତି। ଫ୍ୟାମିଲି ସହିତ ବି ସେଲ୍ଫି ନେବା ପାଇଁ ଭଲ ଲାଗେ ସବୁ, ଆଉ ବେଶୀ ତ ଫ୍ରେଣ୍ଡମାନଙ୍କ ସହିତ।
ଏକୁଟିଆ ସେଲ୍ଫି ନେବାକୁ ଭଲ ଲାଗେ ନା ଗ୍ରୁପ୍ ବି?
ହଁ, ଏକୁଟିଆ ନେବା ପାଇଁ ବି ଭଲ ଲାଗେ, ପ୍ଲସ୍ ଗ୍ରୁପ୍ରେ ବି ନେବା ପାଇଁ ଭଲ ଲାଗେ।
ବେଷ୍ଟ ସେଲ୍ଫି କାହା ସହିତ ଥିଲା?
Best selfie family and friends.
ସେଲ୍ଫିକୁ ନେଇକରି ଭଲ ଆଉ ଖରାପ କ'ଣ ଦୁଇଟା ଯାକ ଆପଣଙ୍କ ଭିତରେ ଡିଫରେନ୍ସଟା କ'ଣ?
ସେଲ୍ଫିକୁ ନେଇକି ଖରାପ ବି ଥାଇପାରେ, ବଟ୍ ଭଲ ବି ଥାଇପାରେ। ସେମିତି କିଛି ଖରାପ ନାହିଁ, ଯିଏ ଯେଉଁ ୱେରେ ନେଇପାରିଲା।
ଖରାପ ଆକ୍ଚୁଆଲି ବହୁତ ଗୁଡ଼ିଏ ଜାଗାରେ ଆକ୍ସିଡେଣ୍ଟ ହେଉଛି, କିଏ ନଈକୁ ଗଳି ପଡ଼ୁଛନ୍ତି।
ହଁ ହଁ, କରୁଛନ୍ତି, କିନ୍ତୁ ଆକ୍ଚୁଆଲି କି ସେଲ୍ଫି ନେବାରେ ଗୋଟେ ଲିମିଟ୍ ପ୍ଲେସ୍ ବି ଥାଏ। ଆମେ ଯଦି ଟ୍ରାଫିକ୍ରେ ଛିଡ଼ା ହେଇକି ସେଲ୍ଫି ନେବା ତ ଅଫକୋର୍ସ ହିଁ ଆକ୍ସିଡେଣ୍ଟ ହେବ ନା।
ଆପଣ କେବେ ସେମିତି ଜାଗାରେ ନେଇଛନ୍ତି ଯୋଉଠି କିଛି ଡେଞ୍ଜରିୟସ୍ ଜାଗା?
ନୋ ନୋ ନୋ, ଆମେ ବେଶୀ କଲେଜ ଆଉ କି ଏମିତି ଫ୍ରେଣ୍ଡ ସର୍କଲ୍ରେ କୁଆଡ଼େ ବୁଲିବା ପାଇଁ ଗଲେ ନଉ। ସେମିତି କିଛି ଏମିତି ନାହିଁ କି ଜନପଥରେ।
ସେମିତି କିଛି ଡେଞ୍ଜରିୟସ୍ ପ୍ଲେସ୍ରେ ନେଇନାହାନ୍ତି?
ନା ନା, ଡେଞ୍ଜରସ୍ ପ୍ଲେସ୍ରେ ନେଇନୁ, କାହିଁକିନା ଏତେ ଜଲ୍ଦି ମରିବା ପାଇଁ ଇଚ୍ଛା ନାହିଁ।
ଦେଖିଲେ ତ ଆମର ୟୁଥ୍ ମାନଙ୍କର କ'ଣ ରହିଛି ସେଲ୍ଫିକୁ ନେଇକି ଭ୍ୟୁ, ଆଉ ଭଲ ଗୀତ ବି ଶୁଣିଲେ। ଭ୍ୟୁଜ୍ ଆପଣଙ୍କୁ ଗୋଟେ ସଜେସନ୍, ସେଲ୍ଫି ନିଶ୍ଚୟ ଉଠାନ୍ତୁ, କିନ୍ତୁ ସେଫ୍ଟିକୁ ଧ୍ୟାନ ଦିଅନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧରିତ୍ରୀର ଫେସବୁକ୍, ଟ୍ୱିଟର ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।